ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏଇ କାର୍ତ୍ତିକ ମାସ ଶୁଭ ଦିନ, ଧର୍ମ ମାସ। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଶା ଘର ପ୍ରତ୍ୟେକ ପୁରପଲ୍ଲୀରେ ପ୍ରଭୁ ରାଧା ଦାମୋଦରଙ୍କୁ ସଦାସର୍ବଦା ଲୋକ ତନ ଆଉ ମନକୁ ହଜାଇ ଦେଇଥାନ୍ତି। ଭକ୍ତିର ମାସ। ଏହି ମାସରେ ଯଦି ଆମେ ଶ୍ରଦ୍ଧାର ସହିତ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ମନନ କରିବା, କୀର୍ତ୍ତନ କରିବା, ତାହେଲେ ଆମ ଜୀବନର ପୂର୍ଣ୍ଣତା ଓ ମୁକ୍ତି ସୁନିଶ୍ଚିତ ଆସେ। ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇବି। ଆଗାମୀ ଦୁଃଖ ଦୁର୍ଦ୍ଦଶା ଯେଉଁ ଦାନା ବାତ୍ୟା ମାଡ଼ି ଆସୁଛି, ତାହା କବଳରୁ କିଭଳି ଭାବରେ ଓଡ଼ିଶାବାସୀ ଶାନ୍ତିରେ ପ୍ରତିଷ୍ଠା କରିବେ ଜୀବନ ଏବଂ ଧନ ଜୀବନ କ୍ଷୟ ନ ହେବ, ସେଥିପାଇଁ ବିନମ୍ର ପ୍ରାର୍ଥନା କରିବି। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ କାର୍ତ୍ତିକ ମାସରେ କିଭଳି ଭାବରେ ରାଧା ଦାମୋଦରଙ୍କୁ ଆମେ ପୂଜା କରାଯାଉ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ କହିବି। ପ୍ରଥମରେ ଯେତେବେଳେ କାର୍ତ୍ତିକ ମାସ ଆମେ ଚଉରାମୂଳେ ରାଧା ଦାମୋଦରଙ୍କୁ ପୂଜା କରୁଛେ, ହାତରେ ଆମେ ପୁଷ୍ପ ଧରିବା ଏବଂ କହିବା, ହସ୍ତେ ପୁଷ୍ପାକ୍ଷତಂ ଗୃହୀତ୍ୱା ରାଧା ଦାମୋଦରಂ ଧ୍ୟାୟତେ, ପଦ୍ମନାଭାୟ ଦେବାୟ ନମସ୍ତେ କରୁଣାକର, ଦାମୋଦରାୟ ଶାନ୍ତାୟ ମାଧବାୟ ଜନାର୍ଦ୍ଦନ। ଦିବ୍ୟ କାଞ୍ଚନ ବର୍ଣ୍ଣାଭ୍ୟಂ ନୀଳବସ୍ତ୍ର ବୃତಂ ସଦା ଷୋଡ଼ଶାଳକୃतं ରାଧಂ ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ଭୂର୍ଭୁବସ୍ୱଃ ରାଧା ଦାମୋଦରାୟ ଅର୍ଚନಂ ପୁଷ୍ପಂ ସମର୍ପୟାମି। ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରସ୍ୟ ନାରଦ ଋଷି, ଗାୟତ୍ରୀ ଛନ୍ଦ, ଶ୍ରୀକୃଷ୍ଣ ପ୍ରକୃତି ଦୁର୍ଗାଧିଷ୍ଠାତ୍ରୀ ଦେବତା ପୂଜାୟା ବିନିଯୋଗ। ତାପରେ ଆମେ ପୂଜା କରିବା ସମୟରେ ଧ୍ୟାନ କରିବା ସେଇ ଦାମୋଦରଙ୍କୁ, ଯାହାଙ୍କୁ ଆମେ ସ୍ମରଣ କଲେ, ମନନ କଲେ ଏ ଘୋର ସଙ୍କଟରୁ ଆମେ ମୁକ୍ତି ଲାଭ କରିବା ଆଉ ପୁନର୍ଜନ୍ମ ଯେଭଳି ଭାବରେ ନ ହେବ, ସେଇଥିପାଇଁ ଆମେ ତାଙ୍କୁ ଧ୍ୟାନ କରିବା। ଧ୍ୟାନ ସମୟର ଶ୍ଲୋକ ମୁଁ ଆପଣମାନଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ କହିବି। ଅବ୍ୟାନୀଳୋତ୍ପଳାଭିଦ୍ୟୁତି କଳିତ ମଣି ପ୍ରଲୋସଦବକ୍ଷୋ ଦେଶ ଗୋପୀ ନେତ୍ରୋତ୍ପଳାରାଧିତ ଲଳିତ ବପୁ ଗୋପ ଗୋବୃନ୍ଦବିତଃ ଶ୍ରୀମଦ୍ ବକ୍ତାରବିନ୍ଦ ସ୍ମିତ ସହସିତ ଶଶାଙ୍କ କୃତି ପୀତବାସା ଦେବେଶौ ବେଣୁବାଦ୍ୟକ୍ଷୟିतं ଧନଧୃତି ଦେବକୀ ନନ୍ଦନନ୍ଦନୋ। ଓଁ ଭୂର୍ଭୁବସ୍ୱ ଦାମୋଦରାୟ ନମଃ। ଓଁ ଦାମୋଦରାୟ ଆଭାମି ଦାମୋଦର ତ୍ରାଗଚ୍ଛ ୟଗଚ୍ଛ ୟଗଚ୍ଛ ୟତିଷ୍ଠ ୟତିଷ୍ଠ ମମ ପୂଜା ଗୃହାଣମ୍। ଆବାହନାଦି ଦଶ ମୁଦ୍ରା ଦର୍ଶୟତେ, ଗନ୍ଧାଦି ଉପାଚାରಂ ତତ୍ତ୍ୱ ପୂଜୟତେ। ଓଁ ଅଷ୍ଟାକ୍ଷର ମନ୍ତ୍ରସ୍ୟ ବ୍ରହ୍ମ ଋଷି, ଗାୟତ୍ରୀ ଛନ୍ଦ, ଶ୍ରୀ ରାଧିକା ଦେବତା ପୂଜାୟಂ ବିନିଯୋଗ। ଏଇଭଳି ଭାବରେ ଆମେ ଧ୍ୟାନ କରିବା। ଧ୍ୟାନ ସମୟରେ ଆମେ ନିଷ୍ଠାର ସହିତ ପ୍ରଭୁଙ୍କୁ ସ୍ମରଣ କରିବା ଏବଂ କହିବା, ହେ ଦାମୋଦର, ତୁମେ ଏଇଠିକି ଆସ, ଏଇ ଜାଗାରେ ବସ, ଅଧିଷ୍ଠାନ କର, ଇହ ଗଚ୍ଛ, ଇହ ତିଷ୍ଠ, ଏଇ ଜାଗାରେ ତୁମେ ରୁହ। ମୋର ପୂଜା ମୁଁ ମନ୍ତ୍ରହୀନ ଭକ୍ତିହୀନ, ମୋର ପୂଜାକୁ ତୁମେ ଗ୍ରହଣ କର। ଏଇଭଳି ଭାବରେ ତମେ ଆମେମାନେ ପ୍ରଭୁଙ୍କୁ ସ୍ମରଣ କରିବା। ତାପରେ ରାଧିକାଙ୍କୁ ମଧ୍ୟ ସ୍ମରଣ କରିବା। ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟಂ ସମ୍ପୂର୍ଣ୍ଣ ନବଯୌବନಂ ଷୋଡ଼ଶାଭରଣ ଯୁକ୍ତ୍ୱାಂ ଶ୍ରୀକୃଷ୍ଣ ପ୍ରେମ ବିଗ୍ରହಂ ବୃନ୍ଦାବନେଶ୍ୱରୀ ନିତ୍ୟಂ ଶ୍ରୀରାଧା ବୃଷଭାନୁଜାಂ କାଳନ୍ଦୀ କୁଞ୍ଜ ସଦନେ ସଦା ରସକାରୀं ଭଜେ। ଷୋଡ଼ଶ ଭରଣାଂ ଯୁକ୍ତ୍ୱା ଶ୍ରୀକୃଷ୍ଣं ପ୍ରେମ ବିଗ୍ରହಂ ବୃନ୍ଦାବନେଶ୍ୱରୀ ନିତ୍ୟಂ ଶ୍ରୀରାଧାं ବୃଷଭାନୁଜಂ କାଳନ୍ଦୀ କୁଞ୍ଜେ ସଦନ ସଦା ରସକାରୀं ଭଜେ। ଓಂ ହ୍ଲିଂ କ୍ଲିଂ ରାଧିକାୟ ନମଃ। ରାଧିକାଙ୍କୁ ସ୍ମରଣ କରିବା ଏବଂ ରାଧିକାଙ୍କୁ ମଧ୍ୟ ଆମେ ଡାକିବା। ରାଧିକାಂ ଆବାହାମି, ରାଧିକା ପୂଜୟାମି, ଉପଚାରಂ ତତ୍ତ୍ୱ ପୂଜୟତେ। ଏଇଭଳି ଭାବରେ ରାଧାଙ୍କୁ ସ୍ମରଣ କରିବା। ତାପରେ ହାତରେ ପୁଷ୍ପ ଧାରଣ କରିବା ଏବଂ ଏଇ ମନ୍ତ୍ରଟି ଆହ୍ୱାନ କରିବା। ନବଲଳିତ ବୟସ୍କୌ ନବଲାବଣ୍ୟ ପୁଞ୍ଜୌ ନବରସ ଲଳିତୌ ନୂତନ ପ୍ରେମ ବୃତୌ ନବନିଧି ବନଲୀଳା କୌତୁକେ ମତିଲାଲୌ ସ୍ମର ନିବୃତ ନିକୁଞ୍ଜେ ରାଧିକା କୃଷ୍ଣ ମନ୍ଦୌ। ନମସ୍କାର କରିବା। ହାତ ଯୋଡ଼ିକି, ଦୁଇ ହାତ ଧରିକିରି ଆମେ ନମସ୍କାର କରିବା। କାନ୍ତି ସୀତା ମୃଷତି ନିନ୍ଦିତ ସାରଦେନ୍ଦୁ ଯତ୍ରୈକତୋ ବିଳାସିତା ମସିତାଂ ଶୁଭಂ ବୃନ୍ଦାବନୋପି କୃତୋ ଯମୁନା ଗଙ୍ଗା ସଙ୍ଗମಂ ରାଧା ମୁକୁନ୍ଦ ଯୁଗଳಂ ସଦା ନମାମି। ଏ ହେଲା ରାଧା ଦାମୋଦରଙ୍କୁ ପୂଜା କରିବାର ମନ୍ତ୍ର। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ଶୁଭ ସକାଳରେ ମୋର ଗୋଟିଏ ଛୋଟିଆ ବାର୍ତ୍ତା ମୁଁ ଆପଣମାନଙ୍କୁ କହିବି। ଏ ଯେଉଁ ଶରୀର ଆମେ ଦେଖୁଛେ, ଏ ଶରୀରର ମୂଲ୍ୟ କିଛି ନାହିଁ। ଏ ଶରୀରର ଭିତରେ ବାତ, ପିତ୍ତ, କଫ, ପୂଜ, ରକ୍ତ ଭରପୁର ହୋଇ ରହିଛି।